ନମସ୍କାର। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ଦିନ ପ୍ଲସ୍ ହନୁମାନ ସଂକଳ୍ପର ବି। ଚାଲନ୍ତୁ ଗାଧେଇ ପାଧେଇ ରେଡ଼ି ହେଇଯିବା ପୂଜା ପାଇଁ। ଆଉ ଏଇଠି ମୁଁ ପୂଜା ପାଇଁ ଭଲ ଭାବେ ରେଡ଼ି ହେଇଯାଇଥିଲି। ତ ସର୍ବପ୍ରଥମେ ମୁଁ ରାତିରେ ବାସନ ମାଜିକିନା ରେଡ଼ି କରି ରଖିଦିଏ, ଠାକୁର ଘର ବି ପୋଛିଦିଏ, ଯାହାଦ୍ୱାରା ମୋତେ ସକାଳୁ ଉଠିକି ଆଉ ଜଲ୍ଦି ଜଲ୍ଦି କରିବାକୁ ପଡ଼େନି। ତ ଏଇଠି ମୁଁ ସର୍ବପ୍ରଥମେ ଦୁଆର ବନ୍ଧକୁ ପୂଜା କରି ଦୀପ ଧୂପ ଜଳେଇଥିଲି। ଆଚ୍ଛା, ଆଜି ଚାଲନ୍ତୁ ହନୁମାନଙ୍କର ପୂଜାର ପୁରା ପ୍ରୋସେସ୍ କହୁଛି। ପ୍ରଥମେ ଭଗବାନଙ୍କୁ ସ୍ନାନ କରେଇବେ, ପାନ, ଗୁଆ, ଇଲାଇଚି, ଲବଙ୍ଗ ଆଉ ଗୋଟେ ବତାସା ଦେଇଛି। ବତାସା ନଥିଲେ ଚିନି ଦେଇପାରିବେ। ଏଇ ଯେଉଁ ପାଣି ଗ୍ଲାସଟି କଥା ଆପଣ ମୋତେ ପଚାରୁଥିଲେ, ଏଇଟା ଗୋଟେ ଗ୍ଲାସ୍ ଆଫର୍ମେସନ୍ ୱାଟର୍। ପୁରା 11 ଥର ହନୁମାନ ଚାଳିଶା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଏଇ ପାଣି ଗ୍ଲାସଟି ପିଏ। ଆପଣମାନେ ବି ଏମିତି କରିପାରିବେ। ତାପରେ ବୃନ୍ଦାବତୀଙ୍କ ପୂଜା, ତାପରେ ଟିକେ ଚାହା ବନେଇକି ପିଇଲି। ତାପରେ ଏଠି ଟିଫିନ୍ ପ୍ୟାକ୍ କରିଥିଲି, ପୁରୀ ଆଉ ଆଳୁ ତରକାରୀ। ଆଉ ଚାଲନ୍ତୁ ଯିବା ଏବେ ଅଫିସକୁ। ଆଚ୍ଛା, ହନୁମାନ ପୂଜାର ଗୋଟିଏ ହିଁ ନିୟମ, ଆପଣ ସକାଳେ ସନ୍ଧ୍ୟାବେଳେ 2 ଥର ଗାଧେଇକି ଭଗବାନଙ୍କ ପାଖରେ ଘିଅ ଦୀପ ଜଳେଇ ପୂଜା କରିବେ। ସକାଳେ 11 ଥର ହନୁମାନ ଚାଳିଶା ପଢ଼ିବେ ଆଉ ପିଆଜ ରସୁଣ ବିଲକୁଲ ବି ଖାଇବେନି। ଏଇଠି ସନ୍ଧ୍ୟାବେଳକୁ ମୁଁ ଯାଇଥିଲି ଟିକେ ମାର୍କେଟ, କରବା ଚୌଥ ଆସୁଛି ତା ପାଇଁ ସପିଂ କରିବାକୁ। ଏଇଠି ସପିଂ କରି ଘରକୁ ପଳାଇ ଆସିଲି। ଆଳୁ।